का जवाब है, पहले कांग्रेस और फिर बीजेडी के नेताओं की लूट। 10 जून को भूमि
5T school বলো কি? ପିଲା ସ୍କଲାରସିପ বলো কি?
ସାଧାରଣ ନିର୍ବାଚନ ଭୋଟିଂ ପୂର୍ବରୁ ବିଜେଡି ଓ ବିଜେପି ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଶାଳ ସମାବେଶ କରି ସିଧାସଳଖ ବିଜେଡି ସରକାର ଉପରେ ବର୍ଷିଛନ୍ତି। ବିଜେଡି ଓଡ଼ିଶାର ବିକାଶ ଚାହୁଁନାହିଁ, ଏଥର ଆଉ ବିଜେଡି ସରକାର କରିବ ନାହିଁ, ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଚୁର ସମ୍ପଦ ରହିଛି, କିନ୍ତୁ ଏ ସରକାର ଦୁର୍ନୀତିରେ ଲିପ୍ତ, ଏଣୁ ରାଜ୍ୟର ବିକାଶ ହେଉନାହିଁ ବୋଲି ସିଧାସଳଖ କହିଛନ୍ତି। କେବଳ ସେତିକି ନୁହେଁ, ଆୟୁଷ୍ମାନ ଯୋଜନାକୁ ଜାଣିଶୁଣି ଲାଗୁ କରାଉ ନାହିଁ ବୋଲି ନିଶାନା କରିଛନ୍ତି ମୋଦି। ସେହିପରି ବିଜେଡି ବିଜେପିର ଦିବା ସ୍ୱପ୍ନ ଦେଖୁଛି, ଲୋକଙ୍କୁ ଭୂତାଉଛି ଓ ମିଛ କହୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀଙ୍କ ସଭା ଓ ମୁଖ୍ୟମନ୍ତ୍ରୀଙ୍କ ସଭାରେ ପରସ୍ପର ବିରୋଧୀ ମନ୍ତବ୍ୟ ପ୍ରଥମ କରି ଓଡ଼ିଶା ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24। ସାଧାରଣ ନିର୍ବାଚନ ଭୋଟିଂ ପୂର୍ବରୁ ବିଜେଡି ଓ ବିଜେପି ମୁହାଁମୁହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରହ୍ମପୁର ଓ ନବରଙ୍ଗପୁରରେ ବିଶାଳ ସମାବେଶ କରି ସିଧାସଳଖ ବିଜେଡି ସରକାର ଉପରେ ବର୍ଷିଛନ୍ତି। ବିଜେଡି ଓଡ଼ିଶାର ବିକାଶ ଚାହୁଁନାହିଁ, ଏଥର ଆଉ ବିଜେଡି ସରକାର କରିବ ନାହିଁ, ଡବଲ ଇଞ୍ଜିନ୍ ସରକାର ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାରେ ପ୍ରଚୁର ସମ୍ପଦ ରହିଛି, କିନ୍ତୁ ଏ ସରକାର ଦୁର୍ନୀତିରେ ଲିପ୍ତ, ଏଣୁ ରାଜ୍ୟର ବିକାଶ ହେଉନାହିଁ ବୋଲି ସିଧାସଳଖ କହିଛନ୍ତି। କେବଳ ସେତିକି ନୁହେଁ, ଆୟୁଷ୍ମାନ ଯୋଜନାକୁ ଜାଣିଶୁଣି ଲାଗୁ କରାଉ ନାହିଁ ବୋଲି ନିଶାନା କରିଛନ୍ତି ମୋଦି। ସେହିପରି ବିଜେଡି ବିଜେପିର ଦିବା ସ୍ୱପ୍ନ ଦେଖୁଛି, ଲୋକଙ୍କୁ ଭୂତାଉଛି ଓ ମିଛ କହୁଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଗୋଟିଏ ଦିନରେ ପ୍ରଧାନମନ୍ତ୍ରୀଙ୍କ ସଭା ଓ ମୁଖ୍ୟମନ୍ତ୍ରୀଙ୍କ ସଭାରେ ପରସ୍ପର ବିରୋଧୀ ମନ୍ତବ୍ୟ ପ୍ରଥମ କରି ଓଡ଼ିଶା ରାଜନୀତିକୁ ସରଗରମ କରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।